ମୋହନ ସରକାରଙ୍କୁ ଧୋଇଲେ ନବୀନ। ଇସ୍ତଫା ଦିଅନ୍ତୁ ମୁକେଶ ମହାଲିଙ୍ଗ। ଇସ୍ତଫା ନଦେବା ଯାଏଁ ଜାରି ରହିବ ପ୍ରତିବାଦ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ନେଇ ଏବେ ରାଜ୍ୟରେ ରାଜନୀତି ତୀବ୍ର ରୂପ ନେଇଛି। ଏହି ଘଟଣା ପରେ ସରକାରଙ୍କ ତରଫରୁ ଦୁଃଖ ପ୍ରକାଶ କରାଯାଇଥିଲେ ମଧ୍ୟ ବିରୋଧୀ ଦଳ ଏହାକୁ ଗୁରୁତର ଅବହେଳା ବୋଲି ଅଭିଯୋଗ କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଟୁ ଭାବରେ ସମାଲୋଚନା କରିଛନ୍ତି। ସେ ସ୍ପଷ୍ଟ କହିଛନ୍ତି ଯେ ଏହି ଅଗ୍ନିକାଣ୍ଡ ପାଇଁ ଦାୟୀ ହୋଇଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ ମତରେ ଏହି ଘଟଣା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୁରୁତର ତ୍ରୁଟିକୁ ପ୍ରକାଶ କରିଛି। ସେ ଆହୁରି କହିଛନ୍ତି ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେଯାଏଁ ବିରୋଧୀ ଦଳର ପ୍ରତିବାଦ ଜାରି ରହିବ। ଏହା କେବଳ ରାଜନୀତିକ ମୁଦ୍ଦା ନୁହେଁ, ବରଂ ଜନସୁରକ୍ଷା ସହିତ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଘଟଣାର ତଦନ୍ତ ଚାଲିଛି ଓ ଦୋଷୀଙ୍କୁ ଛଡ଼ାଯିବ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଏହା ସହିତ ବିଜେପି ବିଧାୟକ ଅଶୋକ ମହାନ୍ତି ବିରୋଧୀଙ୍କ ଆଚରଣକୁ ନିଶାନା କରିଛନ୍ତି। ସେ କହିଛନ୍ତି ଯେ ବିଧାନସଭାରେ ବିରୋଧୀ ଦଳର ବ୍ୟବହାର ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତାଙ୍କ ମତରେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା ଦ୍ୱାରା ଏହି ସମସ୍ୟାର ସମାଧାନ ହେବ ନାହିଁ। ଆହୁରି ସେ କହିଛନ୍ତି ଯେ ଏହା ଦୁଃଖଦ ଘଟଣା ହେଲେ ମଧ୍ୟ ଏହାକୁ ରାଜନୀତିକ ମଞ୍ଚରେ ବ୍ୟବହାର କରିବା ଠିକ୍ ନୁହେଁ। ସମସ୍ତ ଦଳକୁ ଏକାଠି ହୋଇ ଏପରି ଘଟଣାର ପୁନରାବୃତ୍ତି ନ ହେବାକୁ ପଦକ୍ଷେପ ନେବା ଦରକାର। ଏହି ଘଟଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଛି। ବଡ଼ ହସ୍ପିଟାଲରେ ଏପରି ଅଗ୍ନିକାଣ୍ଡ ଘଟଣାରୁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ରୋଗୀ ଓ ତାଙ୍କ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହା ସ୍ପଷ୍ଟ ଯେ ଏସ୍ସିବି ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ଏହା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପ୍ରଶାସନ ଉପରେ ଗଭୀର ପ୍ରଭାବ ପକାଇଛି। ଏହି ଘଟଣାକୁ ନେଇ ଆଗାମୀ ଦିନରେ ରାଜନୀତି ଆଉ ତୀବ୍ର ହେବାର ସମ୍ଭାବନା ରହିଛି। ତେବେ ପ୍ରଶ୍ନ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କି ସମାଧାନ, ନା କି ପ୍ରଣାଳୀର ସୁଧାର ଆବଶ୍ୟକ? Bureau report, Kalinga Today Live.